ଖଲ୍ଲିକୋଟରେ ଅପରେସନ ପ୍ରହାର। ପାନ ମସଲା ଓ ଗୁଟଖା ବ୍ୟବସାୟୀଙ୍କୁ ତାଗିଦ କରିବା ସହ ଜୋରିମାନା ଆଦାୟ। ଆଜି ଖଲ୍ଲିକୋଟ ବଜାରଠାରୁ ଆରମ୍ଭ କରି ଗଳି କନ୍ଦି ସାହିରେ ଥିବା ପାନ ଓ ଚା ଦୋକାନ ଉପରେ ଚଢ଼ାଉ କରାଯାଇଛି। ଜିଲ୍ଲା ଔଷଧ ନିୟନ୍ତ୍ରକଙ୍କ ସହ ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ 7 ଜଣିଆ କମିଟି ଗଠନ କରି ସହରର ପାନ ଦୋକାନ, ଚାହା ଦୋକାନ ସମେତ ବିଭିନ୍ନ କ୍ଷୁଦ୍ର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରି ଜୋରିମାନା ରାଶି ଆଦାୟ କରିବା ସହିତ ତାଗିଦ କରିଛନ୍ତି। ଦୀର୍ଘଦିନ ଧରି ଖଲ୍ଲିକୋଟ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଗୁଟଖା, ଧୂମ୍ରପାନ ସାମଗ୍ରୀ ଥିବା ଅଭିଯୋଗ ହୋଇ ଆସୁଥିଲା ଏବଂ ବେଆଇନ ତମ୍ବାଖୁ ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି କରି ଆସୁଥିବା ଦୋକାନମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଏନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସରକାରଙ୍କୁ ନିବେଦନ କରିଛନ୍ତି ଯେ ତମ୍ବାଖୁ ଏବଂ ଧୂମ୍ର ବନାଉଥିବା ପ୍ରତିଷ୍ଠାନକୁ ବନ୍ଦ କରିଲେ ବଜାରରେ ଏହାର ପ୍ରଭାବ କମ୍ ହୋଇପାରିବ।
ଚରଣ ସାର୍।
କ'ଣ ପାଇଁ ଆଜି ଆପଣଙ୍କୁ ଫାଇନ୍ ପଡ଼ିଲା?
ଆଜ୍ଞା, ଆମେ ଗୁଟକା ବିକୁଛୁ ହେଲେ ଆମେ ଫାଇନ୍ ପଇସା। ଆମେ କହିବାର କଥା ହେଉଛି, ବଡ଼ ବଡ଼ ଦୋକାନ ଯାକ ଧରନ୍ତୁ। ବଡ଼ ବଡ଼ ଦୋକାନ ଧରି ସାରିଲା ପରେ ତାପରେ ସେମାନେ ଯେଉଁମାନେ ଗୁଟକା ବିକୁଛନ୍ତି, ସେମାନେ ଆମକୁ, ଆମେ ତାଙ୍କେ ବିକିବା ଯୋଗୁଁ ଆମେ ଆଣୁଛୁ ନା। ଲୋକ ଆମକୁ ମାଗୁଛନ୍ତି ନା। ଲୋକ ମାଗୁଛନ୍ତି, ଏଇ ଗୁଟକାଟା ଅଛି କି, ସେ ଗୁଟକା ଅଛି କି, ସ୍ମୋକିଂ ଅଛି କି, ସିଗାରେଟ୍ ଅଛି କି, ସବୁ ପ୍ରକାର ବିବିରାଟ ବିଡ଼ି ଫିଡ଼ି ଭଲ ଭଲ ମନ୍ଦ ମାଗି ଦେଉଛନ୍ତି। ଆମେ ସେଇ ଦୋକାନ ଯଦି କମ୍ପାନୀ ଯଦି ବନ୍ଦ ହେଇଯାନ୍ତା ବୋଲେ ଆମେ ଆଣିନଥାନ୍ତୁ। ଏଇ
ଆପଣ ଏବେ କେତେ ଟଙ୍କା ଫାଇନ୍ ଦେଲେ?
200 ଟଙ୍କା ଆଜ୍ଞା।
ତ ଆପଣ ପ୍ରତିବାଦ କଲେ କାହିଁକି, ମୁଁ କାହିଁକି ଛୋଟ ଦୋକାନ ମୋର?
ମୁଁ ପ୍ରତିବାଦ କରିବାର ଅଛି, ଆମେ କହିବାର କଥା ହେଉଛି ଯେ ବଡ଼ ବଡ଼ ଦୋକାନ ଯାକ ସେମାନଙ୍କୁ ଧରନ୍ତୁ। ତାପରେ ଆମେ ସେମାନେ ଯଦି ନ ଆଣନ୍ତେ, ଆମେ ମଧ୍ୟ ଆଣିବା ନାହିଁ। ଆମକୁ ଦେଲେ ମଧ୍ୟ ଆଉ ଟିକେ କମ୍ ପକେଇଲେ ହେଇଥାନ୍ତା। ଆମେ ଟିକେ ଆଡ଼ଜଷ୍ଟମେଣ୍ଟ ହେଇ ଚଳୁଛୁ। ଆମେ ଛୋଟ ବେପାରୀ, ଆମେ ଦିନ ଯାହା ବାଡ଼ି ପିଟିଲେ ଟଙ୍କା 200 ମିଳିବ ଆଜ୍ଞା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।